ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜଳୁଛି ଜଙ୍ଗଲ। ଏବେ ବି ଜଳୁଛି ଶିମିଳିପାଳ ଜଙ୍ଗଲ। ଆଖପାଖ ଅଞ୍ଚଳରେ ଧୂଆଁମୟ ପରିବେଶ। ବଲାଙ୍ଗୀର ସହର ନିକଟ ଜଙ୍ଗଲରେ ବି ଲାଗିଛି ନିଆଁ। ସେପଟେ ଭଞ୍ଜନଗର ଓ ଆଠଗଡ଼ର ଜଙ୍ଗଲ ନିଆଁକୁ ନେଇ ବଢ଼ିଲା ଚିନ୍ତା। କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ଦିଦିଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ବଙ୍ଗଳା ଲଢ଼େଇ ସରକାର ବଦଳାଇବାକୁ ନୁହେଁ, ବିକାଶ ପାଇଁ ଲଢ଼େଇ। ଲୋକଙ୍କ ବିଶ୍ୱାସ ଓ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଛନ୍ତି ଦିଦି। ଏବେ ପଶ୍ଚିମବଙ୍ଗ ଚାହୁଁଛି ପରିବର୍ତ୍ତନ। ମୋଦିଙ୍କ ସମାବେଶକୁ କାଉଣ୍ଟର କରିବା ପାଇଁ ସିଲିଗୁଡ଼ିରେ ମମତାଙ୍କ ପଦଯାତ୍ରା। ତେଲ ଦର ଓ ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଘେରିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କହିଲେ, ଏଥର ବାଂଲା ନୁହେଁ, ନୂଆଦିଲ୍ଲୀରେ ହେବ ପରିବର୍ତ୍ତନ। ସବୁ ବିଧାନସଭା ନିର୍ବାଚନରେ ହାରିବ ବିଜେପି। ଗୋଳମାଳିଆ ଟେଷ୍ଟ ରିପୋର୍ଟକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବୁର୍ଲା ଭିସୁଟ୍ରେ 40ରୁ ଅଧିକ ଛାତ୍ରଛାତ୍ରୀ କରୋନା ପଜିଟିଭ ପ୍ରସଙ୍ଗରେ ଲାଇଭ୍ ଡେମୋ ଦେଖାଇଲା କିଟ୍ ଯୋଗାଣକାରୀ କମ୍ପାନୀ। କହିଲା, କିଟ୍ରେ ନାହିଁ କୌଣସି ତ୍ରୁଟି। ସେପଟେ ରାଉରକେଲାରେ ଟିକା ନେବା ପରେ ଅବସରପ୍ରାପ୍ତ ଡାକ୍ତରଙ୍କ ରିପୋର୍ଟ ପ୍ରଥମେ ପଜିଟିଭ, ପରେ ନେଗେଟିଭ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ସରକାରଙ୍କ ଉପରେ ବର୍ଷିଲା ଦଳ। କହିଲା, ଓଡ଼ିଶାର ବିକାଶରେ ବାଧକ ସାଜିଛନ୍ତି ବିଜେଡି ସରକାର। ବିଜେଡି କହିଲା, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି ବିକାଶର କାମ। 21 ବର୍ଷ ହେଲା ଲଢ଼େଇ କରୁଛି ବିଜେପି। ଆଇପିଏଲ୍ 2021 ପାଇଁ ଖେଳ ସୂଚୀ ଜାରି କଲା ବିସିସିଆଇ। ଅପ୍ରେଲ 9 ତାରିଖରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ। ମେ 30ରେ ଖେଳାଯିବ ଫାଇନାଲ।